ନିୟମଗିରିରେ ନିୟମରାଜା ପରବ। ଜଳ, ଜମି ଏବଂ ଜଙ୍ଗଲ ସୁରକ୍ଷା ପାଇଁ ଶପଥ। ଜୀବନ ଯାଉ ପଛେ ନିୟମଗିରି ବଞ୍ଚିଥାଉ। ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ପାଇଁ ସବୁବେଳେ ଲଢ଼େଇ କରି ଆସୁଛନ୍ତି ଆଦିବାସୀ। ନିୟମଗିରି ତ ସେମାନଙ୍କର ଜୀବନ ଆଉ ଜୀବିକା। ତାକୁ ସୁରକ୍ଷିତ ରଖିବା ପାଇଁ ନିୟମ ରାଜାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ନିୟମଗିରିରେ ରହୁଥିବା ଆଦିବାସୀ। ନିୟମଗିରି ପାହାଡ଼ ଉପରେ ପ୍ରାୟ ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର 120ଟି ଗାଁରୁ 8000ରୁ ଅଧିକ ଡଙ୍ଗରିଆ ଏବଂ ଝରଣିଆ କନ୍ଧ ବସବାସ କରନ୍ତି।
ପାରା, କୁକୁଡ଼ା ଆଉ ଛେଳି, ମେଣ୍ଢା ଏମିତି ପୂଜିଥିଲୁ। ଏବେ ଆମେ ସମସ୍ତେ 112 ପଦ ଲୋକ ଏକାଠି ହେଇ ହେଲାକୁ ବେଶୀ ସଂଖ୍ୟା ହେଲାକି ଆମେ ପଢ଼ୁ। ଏବେ ପୂଜା କରାହେଇଛି। ଆଗରୁ ତ ଛେଳି ମେଣ୍ଢା କରାହେଇଥିଲା, ଏବେ ସମସ୍ତେ ହେଲାକୁ ବଡ଼ ପୂଜା କରାଯାଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ପାହାଡ଼ ଉପରେ ଜମିଥିଲା ନିୟମଗିରି ପରବ। ଧରଣୀ ପେନୁଠାରେ ପୂଜାର୍ଚ୍ଚନା କରିବା ସହ ପାରମ୍ପରିକ ପୋଷାକ ପିନ୍ଧି ଅସ୍ତ୍ରଶସ୍ତ୍ର ଧରି ନାଚଗୀତ କରିଥିଲେ ଡଙ୍ଗରିଆ ଏବଂ ଝରଣିଆ କନ୍ଧ। ତେଣୁ ଆଇନ କାନୁନକୁ ଖାତିର ନ କରି କୁକୁଡ଼ା, ପାରା, ବୋଦା ଓ ପୋଡ଼ ଆଦି ବଳି ଦେଇଛନ୍ତି। ରକ୍ତ ଚାଉଳ ଧରି ନିୟମଗିରିର ସୁରକ୍ଷା ପାଇଁ ଶପଥ ନେଇଛନ୍ତି।
ହାତରେ ରକ୍ତ ଚାଉଳ ଧରିକି ଶପଥ ନେଇଛି ଯେ କଦାପି ଆମର ଜୀବନ ଗଲେ ସୁଦ୍ଧା, ଆମର ମୁଣ୍ଡ ଗଲେ ସୁଦ୍ଧା ଆମେ ନିୟମଗିରି ପାହାଡ଼କୁ ଏବଂ ନିୟମ କଳାହାଣ୍ଡି ଏବଂ ରାୟଗଡ଼ା ମାଟିକୁ କଦାପି ଦେବୁ ନାହିଁ ବୋଲିକି ସେମାନେ ବେଦାନ୍ତ ବିରୁଦ୍ଧରେ ଏକା ହେଇକି ରକ୍ତ ଚାଉଳ ଧରିକି ଶପଥ ନେଇଛନ୍ତି।
ଡଙ୍ଗରିଆ ଓ ଝରଣିଆ କନ୍ଧଙ୍କ ବିଶ୍ୱାସ ରହିଛି ଯେ ବଳି ଦେଇ ନିୟମରାଜାଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ରୋଗ କଷ୍ଟରୁ ମୁକ୍ତି ମିଳିବା ସହ ଫସଲ ଉତ୍ପାଦନ ବଢ଼ିଥାଏ। କଳାହାଣ୍ଡିରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।